ଅର୍ବାନ ପିଏଚସି ରୁ ଚୋରି ମାମଲାରେ ଜଣେ ଗିରଫ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ରିଙ୍ଗ ରୋଡ ସ୍ଥିତ ୟୁଜେମ୍ଆଇଟି କଲେଜ ନିକଟ ଅର୍ବାନ ପିଏଚସି ରୁ ନିର୍ମାଣ ସାମଗ୍ରୀ ଚୋରି ଅଭିଯୋଗରେ ରାୟଗଡ଼ା ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ମୁତାବକ, ଗତ 4 ଓ 5 ତାରିଖ ବିଳମ୍ବିତ ରାତିରେ ଅର୍ବାନ ପିଏଚସିର ତାଲା ଭାଙ୍ଗି ଭିତରେ ରଖାଯାଇଥିବା cement concrete breaker machine, road cutting machine ଏବଂ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ଚୋରି ହୋଇଥିଲା। ଏନେଇ ଠିକାଦାରଙ୍କ ତରଫରୁ ରାୟଗଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ରାୟଗଡ଼ା ଥାନା କେସ୍ ନମ୍ବର 292, ତାରିଖ 5/8/2026, ଧାରା 331(4), 305A BNS ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପୋଲିସ ଚୋରି ହୋଇଥିବା concrete breaker machine, road cutting machine ଓ ସମସ୍ତ ନିର୍ମାଣ ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ସମ୍ପୃକ୍ତି ଅଭିଯୋଗରେ ରାୟଗଡ଼ା ରୋହିତ କଲୋନୀ ନବମ ଲେନ୍ରେ କେ ମନୋଜ କୁମାର, ବୟସ 30କୁ ଗିରଫ କରାଯାଇଛି। ସେ ପେଶାରେ ଜଣେ ୱେଲ୍ଡର ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।